ନମସ୍କାର, ସହର ଖବରକୁ ସ୍ୱାଗତ କରୁଛି ମୁଁ ଆଶିଷ। ପ୍ରଥମେ ଦେଖିନେବା ହେଡଲାଇନ୍ସ। ହାତୀବାରି ଥାନା କୁମ୍ଭାରପଡ଼ା ବସ୍ତିରେ ପଡ଼ୋଶୀର ଉନ୍ମୁକ୍ତ କାଣ୍ଡ, ଠେଙ୍ଗାମାଡ଼ରେ ନାବାଳିକା ମୃତ, ପୋଲିସର ତଦନ୍ତ ଜାରି। ମୟୂରଭଞ୍ଜର ରୁଆଁ ବ୍ଲକରେ ଅଘଟଣ, ସାମାନ୍ୟ ବଚସାକୁ ନେଇ ହାଣିଲା ପଡ଼ୋଶୀ, ଜଣେ ଗୁରୁତର, ଶୁକ୍ରୁଳି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି। ଏମସିଏଲ୍ ଖଣିରେ ଦୁର୍ଘଟଣା, ମାଟି ତଳେ ଚାପି ହୋଇ ଶ୍ରମିକ ମୃତ, 3 ଶବ ଉଦ୍ଧାର, ଜାରି ରହିଛି ଆନ୍ଦୋଳନ। ନବରଙ୍ଗପୁର ମୁଖ୍ୟ ଚିକିତ୍ସାଳୟରେ ଅଘଟଣ, ପ୍ରସୂତିଙ୍କୁ ଲାଞ୍ଚ ମାଗିବା ଘଟଣା, ଏଡିଏମ୍ଙ୍କ ପାଖରେ ଲିଖିତ ଅଭିଯୋଗ। ଆସନ୍ତା 4ରୁ ବଙ୍ଗୋପସାଗରରେ ଲଘୁଚାପ, 24 ଘଣ୍ଟା ମଧ୍ୟରେ 9ଟି ଜିଲ୍ଲାରେ ବର୍ଷାର ସମ୍ଭାବନା, ଆଞ୍ଚଳିକ ପାଣିପାଗ ବିଭାଗର ସୂଚନା। ବର୍ତ୍ତମାନ ଦେଖିବା ସମ୍ପୂର୍ଣ୍ଣ ଖବର।
ସୁନ୍ଦରଗଡ଼ ଜିଲ୍ଲା ହାତୀବାରି ଥାନା ଅନ୍ତର୍ଗତ କୁମ୍ଭରପଡ଼ା ବସ୍ତିରେ ପଡ଼ୋଶୀର ଉନ୍ମୁକ୍ତ କାଣ୍ଡ। ଠେଙ୍ଗା ମାଡ଼ରେ ନାବାଳିକାର ମୃତ୍ୟୁ ହୋଇଛି। ସୂଚନା ଅନୁଯାୟୀ, ସମୀର ଡୁଙ୍ଗଡୁଙ୍ଗ ନିଜ କ୍ଷେତରେ ଧାନ ଚାଷ କରିବା ବେଳେ ତାଙ୍କ ପଡ଼ୋଶୀ ସହ କୌଣସି କାରଣରୁ ବଚସା ହୋଇଥିଲା। ଫଳରେ ଉତ୍ତ୍ୟକ୍ତ ହୋଇ ଠେଙ୍ଗାରେ ରଶ୍ମି ଡୁଙ୍ଗଡୁଙ୍ଗଙ୍କ ମୁଣ୍ଡକୁ ପିଟି ଦେବାରୁ ସେ ତଳେ ପଡ଼ିଯାଇଥିଲେ। ସଙ୍ଗେ ସଙ୍ଗେ ତାଙ୍କୁ ଗୁରୁତର ଅବସ୍ଥାରେ ପରିବାର ଲୋକ ଚିକିତ୍ସା ପାଇଁ ଆରଜିଏଚ୍ ମେଡିକାଲକୁ ନେଇଥିଲେ। ମାତ୍ର ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ଖବର ପାଇ ହାତୀବାରି ଥାନା ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ସମୀର ଡୁଙ୍ଗଡୁଙ୍ଗଙ୍କୁ ଥାନାରେ ଅଟକ ରଖିବା ସହ ତଦନ୍ତ ଜାରି ରଖିଛି।
ମୟୂରଭଞ୍ଜ ରରୁଆ ଥାନା ଅନ୍ତର୍ଗତ 13ଟି ଗାଁରେ ଅଘଟଣ। ଛେଳି ଗଡ଼ାଇବାକୁ ନେଇ ଯୁବକଙ୍କୁ ଗୋଡ଼ାଇ ଗୋଡ଼ାଇ ହାଣିଛି ପଡ଼ୋଶୀ। ଏହି ଘଟଣାକୁ ନେଇ ଉଭୟଙ୍କ ମଧ୍ୟରେ ସାମାନ୍ୟ ବଚସା ପରେ ପ୍ରଥମେ ଝିଅ ଏବଂ ବାପାକୁ ହାଣି ଘଟଣାସ୍ଥଳରୁ ଚମ୍ପଟ ମାରିଛି ଯୁବକ। ଗୁରୁତରଙ୍କୁ ସଙ୍ଗେ ସଙ୍ଗେ ଆମ୍ବୁଲାନ୍ସ ଯୋଗେ ଶୁକ୍ରୁଳି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ସେଠାରେ ଅବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ କରଞ୍ଜିଆ ଉପଖଣ୍ଡ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ବର୍ତ୍ତମାନ ସୁଦ୍ଧା ଥାନାରେ ଲିଖିତ ଅଭିଯୋଗ ହୋଇନଥିବା ବେଳେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅନୁଧ୍ୟାନ କରିବା ପରେ ତଦନ୍ତ ଜାରି ରଖିଛି।
ବରଗଡ଼ ଜିଲ୍ଲାର ବିଭିନ୍ନ ସ୍ଥାନରେ ବିଳମ୍ବିତ ରାତିରେ ତୁହାକୁ ତୁହା ବର୍ଷା ଲାଗି ରହିଛି। ସେହିପରି ଉପରମୁଣ୍ଡରେ ପ୍ରବଳ ବର୍ଷା ହୋଇଥିଲା। ଏଥିପାଇଁ ବରଗଡ଼ ସହର ଦେଇ ଯାଇଥିବା ଜିରା ନଦୀ ଜଳସ୍ତର ବଢ଼ିବାରେ ଲାଗିଛି। ତେବେ ଜିରା ନଦୀ ଫେୟାର ୱେଦର ରାସ୍ତା ଉପରେ ପାଣି ଯାଇଥିବା ଯୋଗୁଁ ଆମ୍ବାପାଲି ବରଗଡ଼ ମଧ୍ୟରେ ଯୋଗାଯୋଗ ବିଚ୍ଛିନ୍ନ ହୋଇପଡ଼ିଛି। ଜିରା ନଦୀ ଉପରେ ବ୍ରିଟିଶ ଶାସନ କାଳରୁ ପୋଲ ନିର୍ମାଣ ହୋଇଥିଲା। ତାହା ଏବେ ବିପଦ ସଂକୁଳ ଅବସ୍ଥାକୁ ଆସିବା ପରେ ସେହି ପୋଲକୁ ଭାଙ୍ଗି ନୂତନ ପୋଲ ନିର୍ମାଣ ଚାଲିଛି ଏବଂ ଲୋକମାନଙ୍କ ପାଇଁ ଏକ ଅସ୍ଥାୟୀ ଫେୟାର ୱେଦର ରାସ୍ତା ନିର୍ମାଣ କରାଯାଇଛି। ସେହି ରାସ୍ତା ଉପରେ ସାଧାରଣ ଲୋକଙ୍କ ସମେତ ସ୍ଥାନୀୟ ଛାତ୍ରଛାତ୍ରୀ, ଚାଷୀ, ସରକାରୀ ଓ ବେସରକାରୀ କର୍ମଚାରୀ ଯିବା ଆସିବା କରୁଥିଲେ। ମାତ୍ର ଫେୟାର ୱେଦର ଉପରେ ଏବେ ପାଣି ବଢ଼ୁଥିବାରୁ ଯାତାୟାତ ଠପ୍ ହୋଇଯାଇଛି। ନରସିଂହପୁର ପ୍ରେସ୍ କ୍ଲବ ସ୍ଥାନୀୟ ପୂର୍ତ୍ତି ବିଭାଗ ଡାକବଙ୍ଗଳାରେ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକଟି ସଭାପତି ଦେବୀପ୍ରସାଦ ରଥଙ୍କ ସଭାପତିତ୍ୱରେ ଆୟୋଜିତ ହୋଇଥିଲା। ଏଥିରେ ମୁଖ୍ୟତଃ ସାମ୍ବାଦିକମାନଙ୍କ ସୁରକ୍ଷା, ସାମାଜିକ ନିରାପତ୍ତା, ସାମ୍ବାଦିକମାନଙ୍କ ପାଇଁ ପେନ୍ସନ୍ ଯୋଜନା ଓ ପ୍ରେସ୍ କ୍ଲବ ପାଇଁ ଘର ଭଳି ବିଭିନ୍ନ ସମସ୍ୟା ଉପରେ ଆଲୋଚନା କରାଯାଇଥିଲା। ଏଭଳି ବହୁ ଗୁରୁତ୍ୱପୂର୍ଣ୍ଣ ବିଷୟ ଉପରେ ଆଲୋଚନା କରାଯାଇ ଆଗାମୀ ଦିନରେ ରାଜ୍ୟ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବାକୁ ସଂଘରେ ନିଷ୍ପତ୍ତି ଗ୍ରହଣ କରାଯାଇଥିଲା। ଏହି ବୈଠକରେ ସମ୍ପାଦକ ଭୂପେନ ଦାସ, ପ୍ରଦୀପ କୁମାର ନାୟକ, ସୁରେଶ ମହାନ୍ତି, ପ୍ରମୋଦ ରାଉତ ପ୍ରମୁଖ ଯୋଗ ଦେଇଥିଲେ।
କଟକରେ ଦିନକୁ ଦିନ ବଢୁଛି ଆତଙ୍କ। ସାଇକୋ କିଲରର କୀର୍ତ୍ତି କାରନାମା ସରିନଥିବା ବେଳେ ମାଲଗୋଦାମରୁ ଆଉ ଏକ ଅଭିଯୋଗ ଆସିଛି। ମାଲଗୋଦାମ ଥାନାର କର୍ମଚାରୀ ଗୀତାଞ୍ଜଳି ସେନାପତି ଥାନାକୁ ଆସୁଥିବା ସମୟରେ କେହି ଜଣେ ଅଜଣା ଯୁବକ ତାଙ୍କୁ ପିଛା କରିବା ସହ ତାଙ୍କ ପିନ୍ଧିଥିବା ସୁନା ଚେନ୍କୁ ଛଡ଼ାଇ ନେବାକୁ ଉଦ୍ୟମ କରୁଥିବା ବେଳେ ମାଲଗୋଦାମ ଥାନା ପୋଲିସ ପହଞ୍ଚି ଅପରାଧୀଙ୍କୁ ଅଟକ ରଖି ଅନୁସନ୍ଧାନ ଚଳାଇଛନ୍ତି।
ମାଲଗୋଦାମ ଥାନାରେ ସର୍ଭିସ୍ କରୁଛି। ଆଉ ଆଜି ମୁଁ ଶିଖରପୁରରୁ ଆମର ଥାନା ଡ୍ୟୁଟି ପାଇଁ ଆସୁଥିବା ଟାଇମ୍ରେ ଗୋଟେ ହଠାତ୍ ଅଜଣା ଯୁବକ, ମୁଁ ତାକୁ ଚିହ୍ନିନି କି ଜାଣିନାହିଁ, ହଠାତ୍ ମୋ ଗାଡ଼ି ସାମ୍ନାରେ ଆସି ମୋ ଗାଡ଼ି ଓଭରଟେକ୍ କରିକି ରହ ରହ, କୁଆଡ଼େ ଯାଉଛୁ କହି ମୋର କାନ୍ଧକୁ ଆଉ ଚେନ୍ ଏମିତି ଛିଡ଼େଇକି, ଏମିତି ଛିଡ଼େ, ମୁଁ ବହୁତ ଜୋରରେ ଛିଡ଼େଇଲା। ମୁଁ ଯେହେତୁ ତା ହାତକୁ ଏମିତି ଧରିଦେଲି, ତା ହାତକୁ ଧରିବା ପରେ ସେ ଏମିତି ଏମିତି ଛିଡ଼େଇକି ମୋତେ ଧକ୍କା ଦେଲା, ମୋ ପିଠିକି ଏମିତି ଧକ୍କା ମାରିଲା। ମୁଁ ଛିଡ଼େଇ ପାରିଲା ନାହିଁ ମୋ ଚେନ୍। ଏଠି ଦାଗ ହେଇଯାଇଛି ଦେଖନ୍ତୁ, ଏଠି ଦାଗ। ମୁଁ ତାକୁ ଜୋରରେ ଧରିକି କ'ଣ କ'ଣ ହେଲା, କ'ଣ ହେଲା କହିଲା, ମୁଁ ତୋର ଚେନ୍ ନେବି ଏମିତି କହିକି ଚେନ୍ଟା ପୁରା ଭିଡ଼ିକି ଧରିକି ସେ ରହିଥିଲା। ମୁଁ ତାକୁ ତା ହାତକୁ ଏମିତି ଧରି ତା କଲର୍କୁ ମାଡ଼ି ବସିକି ସେଇଠି ଚିଲେଇଲି। ଆମ ଦୁର୍ଗା ଛକ ପାଖରେ ଚିଲେଇଲା, ସ୍ଥାନୀୟ ଲୋକ ଆସିଲେ ଏବଂ ମୁଁ ସାଙ୍ଗେ ସାଙ୍ଗେ ଥାନାକୁ ଫୋନ୍ କଲାବେଳକୁ ଥାନା ଷ୍ଟାଫ୍ ଯାଇକି ସେ ଲୋକକୁ ବ୍ୟକ୍ତିକି ଧରିକି ଆସିଲେ।
ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକର ଅଳକା ଓ ହଂସୁଆ ନଦୀରେ ବର୍ଷା ଦିନେ ଦଳ ଭର୍ତ୍ତି ହୋଇ ଜଳ ନିଷ୍କାସନରେ ବାଧକ ସାଜିଛି। ଏହି ଘଟଣା ଦେଖିବାକୁ ମିଳିଛି ସୋମପୁର ତିତିରା ମୁଖ୍ୟ ରାସ୍ତାର ଅଳକା ନଦୀ ପୋଲ ନିକଟରେ। ପୋଲର ଦୁଇ ପାର୍ଶ୍ୱରେ ଏହି ଦଳ ପାହାଡ଼ ଭଳି ଜମି ରହୁଥିବା ବେଳେ ଜଳ ନିଷ୍କାସନ ହୋଇପାରୁନାହିଁ। ଲଘୁଚାପ ବର୍ଷା ଲାଗି ରହିଲେ ବିଲବାଡ଼ିରେ ନିର୍ଗତ ଜଳ ସମୁଦ୍ରକୁ ନିଷ୍କାସିତ ହେବା ସହ ହଜାର ହଜାର ହେକ୍ଟର ଚାଷ ଜମିରେ ପାଣି ଜମି ଫସଲ ନଷ୍ଟ ହେବ। ଅପରପକ୍ଷରେ ହଂସୁଆ ନଦୀର ପୋଲ ନିକଟରେ ଜମିଥିବା ଦଳ ଯୋଗୁଁ ଡିହସୋମପୁର ଗାଁ ଓ ମଲ୍ଲିକଣା ଗାଁରେ ଜଳ ପଶିଯିବାର ସମ୍ଭାବନା ମଧ୍ୟ ରହିଛି। ତେଣୁ ତୁରନ୍ତ ପ୍ରଶାସନିକ କ୍ଷେତ୍ରରେ ନଦୀଗୁଡ଼ିକରେ ଦଳକୁ ସଫେଇ କରିବା ପାଇଁ ସ୍ଥାନୀୟ ଜନସାଧାରଣରେ ତୀବ୍ର ଅସନ୍ତୋଷ ଦେଖାଦେଇଛି। କବିସୂର୍ଯ୍ୟନଗର ବ୍ଲକରେ କାର୍ଯ୍ୟରତ ପଞ୍ଚାୟତ ଅଧିକାରୀ ଗଣପତି ସାହୁଙ୍କ ଆଜି ମଧ୍ୟାହ୍ନରେ ହୃଦଘାତରେ ଅକାଳ ମୃତ୍ୟୁ ଘଟିଛି। ସେ ସମ୍ପ୍ରତି ବ୍ଲକରେ ନନ୍ଦିଆଗଡ଼ା ଓ ବୋରସିଂ ପଞ୍ଚାୟତର ପଞ୍ଚାୟତ ଅଧିକାରୀ ଥିଲେ। ଆଜି କାର୍ଯ୍ୟସାରି ପଞ୍ଚାୟତରୁ ଫେରି ମଧ୍ୟାହ୍ନ ଭୋଜନ ଖାଇସାରିବା ପରେ ଅସୁସ୍ଥ ହୋଇପଡ଼ିଥିଲେ। ତାଙ୍କୁ କବିସୂର୍ଯ୍ୟନଗର ଡାକ୍ତରଖାନାରେ ଚିକିତ୍ସା କରିବା ସମୟରେ ମୃତ୍ୟୁ ଘଟିଥିବା ଡାକ୍ତର ପ୍ରକାଶ କରିଛନ୍ତି। ମୃତ୍ୟୁ ଖବର ପାଇ ବିଡିଓ ବାସୁଦେବ ନାୟକଙ୍କ ସମେତ ସମସ୍ତ ପଞ୍ଚାୟତ ଅଧିକାରୀ, ଯନ୍ତ୍ରୀ ଓ କର୍ମଚାରୀ ଡାକ୍ତରଖାନାରେ ପହଞ୍ଚିଥିଲେ ଏବଂ ତାଙ୍କ ନିଜ ଗାଁ ତେଙ୍ଗାବସ୍ତରେ ପରିବାରଙ୍କ ଖବର ଦେବା ସହ ମୃତ ଶରୀରକୁ ଜନ୍ମମାଟିକୁ ନିଆଯାଇଛି।
ସହର ଖବରରେ ସମୟ ହୋଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ଦେଖିବା ଆଉ କିଛି ଖବର।